ହରିଓମ, ଜୟ ଶ୍ରୀରାମ। ମୁଁ ଶରତ କୁମାର ପରିଡ଼ା, ହିନ୍ଦୁ ମହାସଂଘ ରାଜ୍ୟ ସଭାପତି ଏବଂ ବିଶ୍ୱ ଗୋ ସୁରକ୍ଷା ବାହିନୀ ଓଡ଼ିଶାର ମୁଁ କାର୍ଯ୍ୟକର୍ତ୍ତା। ଆସନ୍ତା 6 ତାରିଖ ଦିନ ଗ୍ରାମାଞ୍ଚଳ ଏସ୍ପି କଟକ ଠାରେ ଯେଉଁ ଆମର ଧାରଣା ଦେବା ପାଇଁ ଆମେ ବସିଛୁ, ନିଶ୍ଚୟ କୋଇଲ ଠାରେ ଯେଉଁଭଳି କାର୍ଯ୍ୟ ହେଇଥିଲା ଆପଣମାନେ ସମସ୍ତେ ଜାଣିଥିବେ। ଗୋମାତାଙ୍କୁ ଯେଉଁଭଳି ହତ୍ୟା କରିକି କଂସେଇମାନେ ଯେତେବେଳେ ନେଉଥିଲେ, ସେଠି ବାଟରେ ସେ ଗାଡ଼ିଟା ପଲଟି ଯାଇଥିଲା। ସେଇ ପଲଟିବା ସମୟରେ କିଛି ଭାଇମାନେ ଆସିକି ଏବଂ ଗାଁ ଲୋକ ଆସିକି ସେ ଗାଡ଼ିକି ଦେଖିଲା ପରେ ସେ ଲୋକକୁ ଉଠେଇଥିଲେ। ସେଇ ସମୟରେ ପୋଲିସ ଆସିକି ଆମର ଗୋଭକ୍ତମାନଙ୍କୁ ଏବଂ ଆମର ସେ ଗାଁ ଲୋକମାନଙ୍କୁ ଆରେଷ୍ଟ କରିଥିଲେ। ସେଇ ପ୍ରତିବାଦରେ ଆମେ ନିଶ୍ଚୟ କୋଇଲ ଥାନାରେ ଆମେ ସେଠି ଆଇଆଇସିଙ୍କ ବିରୁଦ୍ଧରେ ଏଫଆଇଆର୍ ଦେଇଥିଲୁ। ଆଜି ପର୍ଯ୍ୟନ୍ତ କୌଣସି ଏଫଆଇଆର୍ ରୁଜୁ ହେଇନି କି ତାଙ୍କୁ ଆରେଷ୍ଟ କରାହେଇନି। ଆରେଷ୍ଟ ଯେହେତୁ କରାହେଇନି, ସେଇ ଦୃଷ୍ଟିରୁ ଆମେ ଏସ୍ପି ଅଫିସରେ, ଆମେ ଯେଉଁ କଟକ ଗ୍ରାମାଞ୍ଚଳ ଏସ୍ପି ଅଫିସରେ ଆମେ ସେଠି ଧାରଣା ଦେଉଛୁ। ମୁଁ ସମସ୍ତ ଗୋଭକ୍ତ, ରାଷ୍ଟ୍ରଭକ୍ତ ଏବଂ ସମସ୍ତ ସନାତନୀ ହିନ୍ଦୁ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ସମସ୍ତେ 6 ତାରିଖ ଦିନ ସକାଳ 10ଟା 10 ଘଟିକାରେ ସମସ୍ତେ ଉପସ୍ଥିତ ହେବେ।
ରାଜ୍ୟବାସୀଙ୍କୁ ମୋର ଆନ୍ତରିକ ଭକ୍ତିପୂର୍ଣ୍ଣ ପ୍ରଣାମ। ଆଜି ଗୋମାତାଙ୍କର ଡାକରା। ମୁଁ ରାଜ୍ୟବାସୀଙ୍କୁ ନିବେଦନ କରୁଛି ଜଣେ ଗୋସେବକ ହିସାବରେ, ଦେଖନ୍ତୁ, ଦୀର୍ଘ ଦିନ ଧରି ଆମେ ସମସ୍ତେ ଫସୁଛେ। ସମସ୍ତଙ୍କୁ, ନିରୀହ ଗୋସେବକମାନଙ୍କୁ ଜେଲ୍ ପଠାଇବାର ଗୋଟେ ପୋଲିସର ଧନ୍ଦା ପାଲଟିଛି। ମୁଁ ନିବେଦନ କରିବି, ଗୋମାତାଙ୍କର ସୁରକ୍ଷା ପାଇଁ ଗୋସେବକମାନଙ୍କର ସୁରକ୍ଷା ନିତାନ୍ତ ଆବଶ୍ୟକ। ପୋଲିସ ଯେଉଁ ନିର୍ଦ୍ଦୟ ଭାବେ ଗୋ ସୁରକ୍ଷା କର୍ମଚାରୀ, ଗୋସେବକମାନଙ୍କୁ ନିର୍ଦ୍ଦୟ ଭାବେ ଥାନାକୁ ପଠାଉଛି, ତାରି ଉପରେ ଏକ ପ୍ରତିବାଦ ଶୋଭାଯାତ୍ରା ରାଜ୍ୟବ୍ୟାପୀ ହେବା ପାଇଁ ଯାଉଛି। ସମସ୍ତ ରାଜ୍ୟର ଗୋସେବକ, ସାଧୁସନ୍ଥ, ଗୋପ୍ରେମୀ, ରାଷ୍ଟ୍ରପ୍ରେମୀ ଏବଂ ଜନସାଧାରଣଙ୍କୁ ନିବେଦନ କରିବି, ସମସ୍ତେ ଆମକୁ ସହଯୋଗ ଆଶୀର୍ବାଦର ହାତ ବଢ଼ାନ୍ତୁ। ସମସ୍ତେ ଆମେ କେମିତି ସୁରକ୍ଷା ଶାନ୍ତି ପାଇବା, ମୋର ନିବେଦନ। ଆସନ୍ତା 6/3/2024 ତାରିଖ ବୁଧବାର ଦିନ ଏସ୍ପି ଗ୍ରାମାଞ୍ଚଳ କଟକଙ୍କ ଠାରେ ଆମେ ଏକ ପ୍ରତିବାଦ ଶୋଭାଯାତ୍ରା କରୁଛେ, ଯାହାଫଳରେ କି ନିକଟ ଭବିଷ୍ୟତରେ ଏ ଯେଉଁ ଆଇଆଇସି ନିଶ୍ଚିନ୍ତ କୋହଲିଙ୍କ ବିରୁଦ୍ଧରେ ଯେଉଁ ମାମଲାଟି ରୁଜୁ ହୋଇଥିଲା, ଏ ଦିଆଯାଇଥିଲା, ତାକୁ ଆଜି ପର୍ଯ୍ୟନ୍ତ ଏସ୍ପି କୌଣସି ପଦକ୍ଷେପ ନେଇନାହାନ୍ତି। କେବଳ ଭାବି ଦେଇଛନ୍ତି ଏଇଟା ହେଉଛି ଭିତ୍ତିହୀନ ବ୍ୟବସ୍ଥା। ମୁଁ କହିବାକୁ ଚାହେଁ, ଏଇଟା କେବେ ଭିତ୍ତିହୀନ ହୁଏନି, ନୁହେଁ, କିନ୍ତୁ ଆଇଆଇସି ଏହା ଦ୍ୱାରା ବହୁତ ଲାକୁନା ରଖିଛି, ଯେଉଁଟାକି ଗୋ ଚାଲାଣକାରୀକୁ, ଗୋହତ୍ୟାକାରୀକୁ, ଗାଡ଼ିର ମାଲିକକୁ କୌଣସି ଗିରଫ ନ କରି ଗୋସେବକ, ନିରୀହ ଗୋସେବକମାନଙ୍କୁ ଗିରଫ କରୁଛି। ଆଉ କେତେ ଦିନ ଏମିତି ସହିବା? ମୁଁ ନିବେଦନ କରିବି, ରାଜ୍ୟବାସୀ ଆମ ସହିତ ଅଛନ୍ତି। ଖୁସିର ବାର୍ତ୍ତା, ମୁଁ ଗୋଟେ କଥା କହିବାକୁ ଚାହେଁ, କାଲି ଯେଉଁ ପରିସ୍ଥିତି ହେଇଥିଲା ଆଇଆଇସିଙ୍କ ସହିତ, ତାହା 50 ଲକ୍ଷ ଜନସାଧାରଣଙ୍କର ସମ୍ମତି ଆମକୁ ମିଳିଛି। ତାହା ପାଇଁ ମୁଁ ଖୁସି ଏବଂ ରାଜ୍ୟବାସୀଙ୍କୁ ଆହୁରି ଅଭିନନ୍ଦନ ସ୍ୱାଗତ କରୁଛି। ଆମ ସହିତ ସମସ୍ତେ ଅଛନ୍ତି। ମୋର ନିବେଦନ, ଗୋମାତାର ସୁରକ୍ଷା ପର୍ଯ୍ୟନ୍ତ ଆମେ ସମସ୍ତେ ଲଢ଼େଇ କରିବା ଆଉ ଏ କାର୍ଯ୍ୟରେ ସମସ୍ତେ ଯୋଗଦାନ ଦେବା ପାଇଁ ମୁଁ ନିବେଦନ କରୁଛି। ଆନ୍ତରିକ ସହିତ, ଭକ୍ତିପୂର୍ଣ୍ଣ ସହିତ ଆପଣ ନିବେଦନ କରୁଛି, ଆସନ୍ତା କାର୍ଯ୍ୟକ୍ରମଠୁ ଆମେ ସମସ୍ତେ ସାମିଲ ହେବା, ଗୋମାତାର ସୁରକ୍ଷା ପର୍ଯ୍ୟନ୍ତ ଏ ଲଢ଼େଇକୁ ଜାରି ରଖିବା। ଏ ସମସ୍ତଙ୍କୁ ପୁନର୍ବାର ସମସ୍ତ ଗୋସେବକ, ରାଷ୍ଟ୍ରସେବକ ଭାଇ ଓ ଭଉଣୀମାନେ, ଏଇ ଭିଡ଼ିଓଟାକୁ ସେୟାର, ଅଧିକ ସେୟାର କରିବା, ସମସ୍ତେ ଆଡ୍ ହେବା, ପ୍ରତ୍ୟେକ ସମୟରେ ଏହାର ବ୍ୟବସ୍ଥା ରଖିବା। ଯେତେ ସେୟାର କରିବା, ଯେତେ ସଂଖ୍ୟାରେ ଗୋସେବକ ପହଞ୍ଚି ପାରିବା, ଆମର ପ୍ରତିବାଦ ସେତେ ଜୋରଦାର ହେବ, ରାଜ୍ୟବ୍ୟାପୀ ହେବ। ଏ ମାଟିଆ ବର୍ଦ୍ଦିର ଯେଉଁ କୁଠାରଘାତ ଗୋସେବକମାନଙ୍କ ବିରୁଦ୍ଧରେ ଚାଲିଛି, ତାର ଦୃଢ଼ ଦମନ କରିବା। ଜୟ ଗୋମାତା।